ଆଜି ଆମେ ଆଲୋଚନା କରିବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଠିକ୍ ଅଛି, ରହିଛି Odia honours third semester core paper 5ର unit 2ର ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ ଆଜି ଆମେ ଆଲୋଚନା କରିବା। ତ ଆଗକୁ ପରୀକ୍ଷା ଆସୁଛି, ତ ନିହାତି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟେ ନିହାତି ସମସ୍ତେ ମନେ ରଖିବେ। ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ, ଯାହାଫଳରେ କି ସେମାନେ ପଢ଼ିବା ପାଇଁ ସୁବିଧା ପାଇପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ। ଠିକ୍ ଅଛି, ଲିପ୍ୟତେ ଇତି ଲିପିଃ, ବୁଝିପାରିଲେ? ଲିପ୍ୟତେ ଇତି ଲିପିଃ। ଉଚ୍ଚାରିତ ଧ୍ୱନିକୁ ଯେ ରୂପାୟିତ କରେ ତାହାକୁ ଲିପି କୁହାଯାଏ। ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରିଥାଏ ତାହାକୁ ଲିପି କୁହାଯାଏ। ଯେ ପର୍ଯ୍ୟନ୍ତ ମୁଖ ନିଃସୃତ ବାକ୍ ଲିପିବଦ୍ଧ ରୂପ ନେଇଛି ସେ ପର୍ଯ୍ୟନ୍ତ ତାହା ଧ୍ୱନି। ବୁଝିପାରିଲେ? ଯେପର୍ଯ୍ୟନ୍ତ ମୁଖ ନିଃସୃତ ବାକ୍ ଲିପିବଦ୍ଧ ରୂପ ନ ନେଇଛି ସେ ପର୍ଯ୍ୟନ୍ତ ତାହା ଧ୍ୱନି ରୂପରେ ପରିପ୍ରକାଶ ହେବ। ବୁଝିପାରିଲେ? ଯେତେବେଳେ ଏହା ଲିପିବଦ୍ଧ ରୂପ ନିଏ ସେତେବେଳେ ଏହା ବର୍ଣ୍ଣ। ଯେତେବେଳେ ଏହା ଲିପିବଦ୍ଧ ରୂପ ନେଇଥାଏ ସେତେବେଳେ ଏହା ବର୍ଣ୍ଣ ହୋଇଥାଏ। ଭାଷାର କ୍ରମବିକାଶ ପଥରେ ଲିପି ହେଉଛି ଏକ ଉଲ୍ଲେଖଯୋଗ୍ୟ ଆବିଷ୍କାର। ଲିପି ବିନା ପୃଥିବୀର ବହୁ ଭାଷା ଲୋପ ପାଇଯାଇଅଛି। ଲିପି ହିଁ ଭାଷାକୁ ବଞ୍ଚାଇ ରଖିଛି। କେବଳ ଭାଷା ବା ସାହିତ୍ୟ ନୁହେଁ, ମାନବ ସଭ୍ୟତା ଓ ସଂସ୍କୃତିର କ୍ରମବିକାଶ ପଥରେ ଲିପି ହେଉଛି ଏକ ପ୍ରଧାନ ସହାୟକ। ପ୍ରତ୍ନତାତ୍ତ୍ୱିକ ଆବିଷ୍କାରରୁ ଜଣାଯାଏ, ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ପ୍ରଥମ ଉଦ୍ଭାବନ ହୋଇଥିଲା। ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ରୂପ, ମାନେ ପ୍ରଥମ ରୂପ ହେଉଛି ଲିପିର ଚିତ୍ରଲିପି। ବୁଝିପାରିଲେ? କ୍ରମଶଃ ଏହା ଭାବ ସାଙ୍କେତିକ ପ୍ରଭୃତି ରୂପ ଦେଇ ଶେଷରେ ନିର୍ଦ୍ଦିଷ୍ଟ ଭାଷା ବା ଭାଷା ସମୂହ ପାଇଁ ନିର୍ଦ୍ଦିଷ୍ଟ ରୂପ ପରିଗ୍ରହ କରିଅଛି। ଲିପିତତ୍ତ୍ୱବିତ୍ମାନଙ୍କ ମତରେ ସୌନ୍ଧବ ଲିପି ହେଉଛି ଭାରତ ବର୍ଷରେ ଆବିଷ୍କୃତ ପ୍ରାଚୀନତମ ଲିପି। ସିନ୍ଧୁ ଉପତ୍ୟକାରେ ଅଧିବାସୀମାନେ ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଏକ ପ୍ରକାର ଅଦ୍ଭୁତ ଲିପି ବ୍ୟବହାର କରୁଥିଲେ। ତାହାର ନମୁନା ତତ୍କାଳୀନ ମୃତ୍ତିକା ନିର୍ମିତ ମୁଦ୍ରା ଓ ଗୃହୋପକରଣମାନଙ୍କରୁ ମିଳିଥାଏ। ଏହା ଚିତ୍ରଲିପି ଓ ଧ୍ୱନି ସାଙ୍କେତିକ ଲିପିର ମଧ୍ୟବର୍ତ୍ତୀ ଅବସ୍ଥା। ଭାରତବାସୀଙ୍କର ଲିପିଜ୍ଞାନ ସମ୍ପର୍କରେ ସୌନ୍ଧବ ଲିପି ଐତିହାସିକ ପ୍ରମାଣ ପ୍ରଦାନ କରୁଥିଲେ ମଧ୍ୟ ଅଶୋକ ଲିପି ସାହାଯ୍ୟରେ ଏହି ଲିପିଗୁଡ଼ିକୁ ପାଠ କରିବା ସମ୍ଭବପର ହେଉନାହିଁ କିମ୍ବା ଆଧୁନିକ ଭାରତୀୟ ଲିପିଗୁଡ଼ିକ ସହିତ ଏହାର ପାରମ୍ପରିକ ସମ୍ପର୍କ ନାହିଁ। ଭାରତବର୍ଷରୁ ଆବିଷ୍କୃତ ଓ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ପ୍ରାଚୀନ ବ୍ରାହ୍ମୀ ଲିପି ହିଁ ହେଉଛି ସର୍ବପ୍ରଥମ। ସେ ସମୟରେ ପଞ୍ଜାବ ଅଞ୍ଚଳରେ ଖରୋଷ୍ଠୀ ଲିପିର ପ୍ରଚଳନ ଥିଲା ହେଁ ଭାରତୀୟ ଭାଷାରେ ଲିଖିତ ଗ୍ରନ୍ଥମାନଙ୍କରେ ମୁଖ୍ୟତଃ ବ୍ରାହ୍ମୀ ଲିପି ବ୍ୟବହୃତ ହେଉଥିଲା। ଖରୋଷ୍ଠୀ ଭାରତୀୟ ଲିପି ହୋଇ ନଥିବାରୁ ତାହା କ୍ରମଶଃ ପରିତ୍ୟକ୍ତ ହୋଇଥିଲା। ଭାରତରେ ଲିଖିତ ଗ୍ରନ୍ଥମାନଙ୍କ ମଧ୍ୟରେ ଯାସ୍କଙ୍କ ନିରୁକ୍ତ, ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟ ପ୍ରାଚୀନତମ। ଏଗୁଡ଼ିକ ବ୍ରାହ୍ମୀ ଲିପିରେ ଲିଖିତ ହୋଇଥିଲା। ତେଣୁ ବ୍ରାହ୍ମୀ ଲିପିର ଉଦ୍ଭବ କାଳ ଖ୍ରୀଷ୍ଟପୂର୍ବ 500 ବର୍ଷ ତଳୁ ବୋଲି ଅନୁମାନ କରାଯାଇପାରେ। ଭାରତୀୟମାନଙ୍କର ବିଶ୍ୱାସ, ବ୍ରହ୍ମବେଦର ସ୍ଥାୟିତ୍ୱ ନିମିତ୍ତ ଆର୍ଯ୍ୟମାନେ ଯେଉଁ ଲିପିର ଆବିଷ୍କାର କରିଥିଲେ ତାହା ବ୍ରାହ୍ମୀ ନାମରେ ଅଭିହିତ। ଅନୁମାନ କରାଯାଇପାରେ, ଖ୍ରୀଷ୍ଟପୂର୍ବ ପ୍ରାୟ 1000 ବର୍ଷ ତଳେ ବ୍ରାହ୍ମୀ ଲିପିର ଉଦ୍ଭବ ହୋଇଥିଲା। ବର୍ତ୍ତମାନ ବିଭିନ୍ନ ଆଧୁନିକ ଭାରତୀୟ ଆର୍ଯ୍ୟଭାଷାମାନଙ୍କ ପାଇଁ ଯେଉଁସବୁ ଲିପି ବ୍ୟବହାର ହେଉଅଛି, ସେସବୁର ମୂଳ ହେଉଛି ବ୍ରାହ୍ମୀ। ଅନ୍ୟାନ୍ୟ ଭାରତୀୟ ଲିପି ପରି ଓଡ଼ିଆ ଲିପି ଓ ବ୍ରାହ୍ମୀ ଲିପିର କ୍ରମ ବିବର୍ତ୍ତନ ଫଳରେ ଜନ୍ମଲାଭ କରିଛି। ତାପରେ ଦେଖିବା ପ୍ରାଚୀନ ବ୍ରାହ୍ମୀ ଲିପି କାହାକୁ କୁହାଯାଏ। ଚାଲନ୍ତୁ ଦେଖିବା। ଅନ୍ୟୁନ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଅଶୋକଙ୍କ ଅନୁଶାସନ ଗୁଡ଼ିକ ଏହି ଲିପିରେ ଖୋଦିତ ହୋଇଅଛି। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଅଶୋକଙ୍କ ଦ୍ୱାରା ଖୋଦାୟିତ ଧଉଳି ଓ ଜଉଗଡ଼ରେ ଧର୍ମାନୁଶାସନ ଗୁଡ଼ିକରେ ଯେଉଁ ଲିପି ବ୍ୟବହୃତ ହୋଇଅଛି, ତାହା ହିଁ ହେଉଛି ପ୍ରାଚୀନତମ ଓଡ଼ିଆ ଲିପି। ପ୍ରାଚୀନ ବ୍ରାହ୍ମୀ ଲିପି ମୁଖ୍ୟତଃ ମୌର୍ଯ୍ୟ ଶାସନ କାଳରେ ପ୍ରଚଳିତ ଥିବାରୁ ଏହାର ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ଏହି ଲିପିର ଅକ୍ଷରଗୁଡ଼ିକ ଉପରେ ବିନ୍ଦୁ ଯୋଗ କରିବା ପଦ୍ଧତି ନଥିଲା। ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ସୌନ୍ଦର୍ଯ୍ୟବର୍ଦ୍ଧନ ନିମିତ୍ତ ବିନ୍ଦୁ ବା ଚୂଳ ଯୋଗ କରାଯାଉଥିଲା। ସେ କାଳରେ କେତୋଟି ନିର୍ଦ୍ଦିଷ୍ଟ ପରିବାର ରାଜାଙ୍କ ଦ୍ୱାରା ଲିପିକାର ଭାବରେ ନିଯୁକ୍ତି ପାଉଥିଲା। ପାରିବାରିକ ବା ମୌଳିକ ସ୍ୱାତନ୍ତ୍ର୍ୟ ପ୍ରଦର୍ଶନ ଲକ୍ଷ୍ୟରେ କୌଣସି କୌଣସି ଲିପିକାର ସରଳ ରେଖାଯୁକ୍ତ ବ୍ରାହ୍ମୀଲିପିକୁ କ୍ରମଶଃ ବକ୍ର ଓ ଗୋଲ କରି ଲେଖୁଥିଲେ। ଅଶୋକଙ୍କ ସମୟରେ ମଧ୍ୟ ଲିପିର ଆକୃତିରେ ଏହି ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ମିଳେ। ଦୁଇରେ ଦେଖିବା ପରବର୍ତ୍ତୀ ବ୍ରାହ୍ମୀ ଲିପି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। କାଳକ୍ରମେ ଅଞ୍ଚଳ ଭେଦରେ ପ୍ରାଚୀନ ବ୍ରାହ୍ମୀ ଲିପିରେ କେତେକ ପରିବର୍ତ୍ତନ ଲକ୍ଷ୍ୟ କରାଗଲା। ଏହି ଲିପି ମୁଖ୍ୟତଃ କୁଷାଣ ଶାସନରେ ବ୍ୟବହୃତ ହେଉଥିବାରୁ ଏହାକୁ କୁଷାଣକାଳୀନ ବ୍ରାହ୍ମୀ ଲିପି ଭାବରେ ମଧ୍ୟ ଅଭିହିତ କରାଯାଇପାରେ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ବ୍ୟବହୃତ ଲିପି ହେଉଛି ପରବର୍ତ୍ତୀ ବ୍ରାହ୍ମୀ ଲିପି। ଏହା ବ୍ୟତୀତ ବାଲେଶ୍ୱର ଜିଲ୍ଲାର ଭଦ୍ରକରୁ ପ୍ରାପ୍ତ ମହାରାଜାଗଣଙ୍କ ରାଜତ୍ୱ କାଳରେ ଉତ୍କୀର୍ଣ୍ଣ ଅଭିଲେଖରେ ମଧ୍ୟ କୁଷାଣ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଅଛି। ପରବର୍ତ୍ତୀ ବ୍ରାହ୍ମୀ ଲିପିରେ ଏକ ପ୍ରକାର ବିନ୍ଦୁ ବା ଚୂଳ ବ୍ୟବହୃତ ହୋଇଥିଲା। ଏହି କ୍ଷୁଦ୍ର ବିନ୍ଦୁଟି କ୍ରମଶଃ ଗୋଟିଏ ସୁନ୍ଦର ତ୍ରିକୋଣ ବା ଚତୁଷ୍କୋଣ ଆକୃତି ଧାରଣ କରିଥିଲା। ଅକ୍ଷରରେ ପରିବର୍ତ୍ତନ ମୂଳରେ ଚାରୋଟି କାରଣ ରହିଥିବା ଅନୁମାନ କରାଯାଇପାରେ, ଯଥା: କ ଅକ୍ଷରଗୁଡ଼ିକୁ ସ୍ପଷ୍ଟ, ସରଳ ଓ ସୁପାଠ୍ୟ କରିବା। ଖ ଏଗୁଡ଼ିକର ସୌନ୍ଦର୍ଯ୍ୟ ବଢ଼ାଇବା। ଗ ଏଗୁଡ଼ିକୁ ସହଜ ଲେଖ୍ୟ କରିବା। ଘ ତାଳପତ୍ରାଦି ଲିଖନ ଆଧାର ଉପରେ ଅକ୍ଷରଗୁଡ଼ିକୁ ଅଧିକ ସ୍ଥାୟୀ କରିବା। ନ ବିଭିନ୍ନ କାରଣରୁ ଓଡ଼ିଆ ବର୍ଣ୍ଣମାଳାରେ ବହୁ ଅକ୍ଷର କାଳକ୍ରମେ ଆକୃତି ପରିବର୍ତ୍ତନ କରିଥିଲେ ମଧ୍ୟ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ପ୍ରଚଳିତ ଠ ତାହାର ଆକୃତି ପରିବର୍ତ୍ତନ କରିନାହିଁ। ଉପରେ ନିର୍ଦ୍ଦିଷ୍ଟ ଚାରୋଟି କାରଣ ଉପରେ ଏହାର ପରିବର୍ତ୍ତନ ନିର୍ଭର କରୁନଥିବାରୁ ଏହା ଏ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିଅଛି। ତିନିରେ ଦେଖିବା ଗୁପ୍ତକାଳୀନ ଲିପି କାହାକୁ କୁହାଯାଏ। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରୁ ସପ୍ତମ ଶତାବ୍ଦୀ ପର୍ଯ୍ୟନ୍ତ ଏହା ଚାଲିଥିଲା। ଉତ୍ତର ଭାରତରେ ଗୁପ୍ତ ସମ୍ରାଟବର୍ଗ ଓ ସମକାଳୀନ ରାଜାମାନଙ୍କ ଦ୍ୱାରା ଖୋଦିତ ଶିଳାଲେଖ ଓ ତାମ୍ରଲେଖାଦିରେ କୁଷାଣ ବ୍ରାହ୍ମୀ ଲିପିର ବିକଶିତ ସ୍ତର ଲକ୍ଷ୍ୟ କରିବାକୁ ମିଳେ। ଗୁପ୍ତ ରାଜତ୍ୱ କାଳରେ ଏହାର ପ୍ରଚଳନ ଥିବାରୁ ଏହାକୁ ଗୁପ୍ତଲିପି କୁହାଯାଏ। ଲ, ସ, ଭ ଆଦି କେତେକ ଅକ୍ଷରକୁ ଭିତ୍ତି କରି ଏହି ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା: ପ୍ରାଚ୍ୟ ଓ ପ୍ରତୀଚ୍ୟ। ଏହି ସମୟରେ ଲିପିରେ ବ୍ୟବହୃତ ଖ, ଗ, ଣ, ଥ, ଦ ଏବଂ ସ ପ୍ରଭୃତି ସହିତ ଆଧୁନିକ ଓଡ଼ିଆ ଅକ୍ଷରର ସାଦୃଶ୍ୟ ରହିଛି। କଳାହାଣ୍ଡିରୁ ପ୍ରାପ୍ତ ମହାରାଜା ତୁଷ୍ଟିକରଙ୍କର ତାମ୍ରପତ୍ର। 13। ଧର୍ମରାଜଙ୍କ ସୁମଣ୍ଡଳ ତାମ୍ରଶାସନ 569ରୁ 70 ଯାଏ। ମହାରାଜା ଶମ୍ଭୁଯଶଙ୍କର ସୋର ତାମ୍ରଶାସନ 579ରୁ 80 ଖ୍ରୀଷ୍ଟାବ୍ଦ। ଲୋକବିଗ୍ରହଙ୍କର କଣାସ ତାମ୍ରଶାସନ 599 ଖ୍ରୀଷ୍ଟାବ୍ଦ। 14। ଶିବରାଜଙ୍କ ପଟିଆ ଜିଲ୍ଲା ତାମ୍ରଶାସନ 602 ଖ୍ରୀଷ୍ଟାବ୍ଦ। ମାଧବବର୍ମାଙ୍କ ଗଞ୍ଜାମ ତାମ୍ରଶାସନ 620 ଖ୍ରୀଷ୍ଟାବ୍ଦ ପ୍ରଭୃତିରେ ଏହି ଲିପି ବ୍ୟବହୃତ ହୋଇଅଛି। ତାପରେ ଦେଖିବା ମଧ୍ୟଯୁଗର କଳିଙ୍ଗ ଲିପି, ସୂକ୍ଷ୍ମକୋଣୀ ଲିପି, କଣ୍ଟକ ଶୀର୍ଷକ ଲିପି, କୀଳକ ଶୀର୍ଷକ ଲିପି, ସିଦ୍ଧମାତୃକା ଲିପି ବା କୁଟିଳ ଲିପି। ସପ୍ତମ ଶତାବ୍ଦୀରୁ 11ଶ ଶତାବ୍ଦୀ। ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗରେ ଭଞ୍ଜ, ତୁଙ୍ଗ, ସୋଲଙ୍କୀ, ବିଗ୍ରହ, ଭୌମ, ଶୈଳୋଦ୍ଭବ ଓ ଗଙ୍ଗ ଆଦି ରାଜବଂଶ ରାଜତ୍ୱ କରୁଥିଲେ। ଏମାନଙ୍କର ଶିଳାନୁଶାସନମାନଙ୍କରେ ଯେଉଁ ଲିପି ବ୍ୟବହୃତ ହେଉଥିଲା, ତାହାକୁ ମଧ୍ୟଯୁଗୀୟ କଳିଙ୍ଗ ଲିପି କୁହାଯାଏ। ମଧ୍ୟଯୁଗୀୟ ଭାରତର ପୂର୍ବାଞ୍ଚଳରେ ଏହି ଲିପିର ପ୍ରଚଳନ ଲକ୍ଷ୍ୟ କରାଯାଇଛି। ଏହି ଲିପିଗୁଡ଼ିକ ଖ୍ରୀଷ୍ଟ ସୂକ୍ଷ୍ମକୋଣ କଣ୍ଟକ କାଳୀନ ଅଥବା ସିଦ୍ଧମାତୃକା ଆକୃତି ଧାରଣ କରିଥିବାରୁ ଏହାକୁ ସୂକ୍ଷ୍ମକୋଣୀ, କଣ୍ଟକ ଶୀର୍ଷକ, କୀଳକ, ସିଦ୍ଧମାତୃକା ଆଦି ନାମରେ ଅଭିହିତ କରାଯାଇପାରେ। ଏହି ଲିପିର କ୍ରମଶଃ ସରଳରୁ କୁଟିଳ ହୋଇଥିବାରୁ ଏହାକୁ କୁଟିଳ ଲିପି ମଧ୍ୟ କୁହାଯାଇଥାଏ। ଏହି ଲିପିକୁ ପେଟିକା ଶୀର୍ଷକ ମଧ୍ୟ କୁହାଯାଏ। ଏହି ସମୟରେ ଲିପିକୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା: ଉତ୍ତର ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି। ଓଡ଼ିଶାର ପୂର୍ବ, ଉତ୍ତର ଓ ପଶ୍ଚିମାଞ୍ଚଳରେ ଏହାର ବ୍ୟବହାର ଥିଲା। ଦକ୍ଷିଣ ଭାରତୀୟ ଲିପି ପ୍ରଭାବିତ କୁଟିଳ ଲିପି। ଓଡ଼ିଶାର ଦକ୍ଷିଣାଞ୍ଚଳରେ ଏହାର ବ୍ୟବହାର ଥିଲା। ମହାସାମନ୍ତ ମାଧବ ରାଜାଙ୍କ ଗଞ୍ଜାମ ତାମ୍ରଲେଖ, ସୈନ୍ୟଭୀତ ମାଧବ ରାଜାଙ୍କ ଖୋରଧା ତାମ୍ରଲେଖ, ଶୁଭଙ୍କରଙ୍କ ନେଉଳପୁର ଅଭିଲେଖ, ଦାଣ୍ଡି ମହାଦେବୀଙ୍କ ଦୁଇଟି ଦାନପତ୍ର, ବିଦ୍ୟାଧର ଭଞ୍ଜଙ୍କ ସନନ୍ଦ, ନେଟ ଭଞ୍ଜଙ୍କ ତାମ୍ରଶାସନ, କଟକର ସୋମବଂଶୀ ରାଜାଙ୍କର ଅଭିଲେଖ, ଦ୍ୱିତୀୟ ମହାଭବ ଗୁପ୍ତଙ୍କ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଦପଲ୍ଲୀ ଫଳକ ପ୍ରଭୃତିରେ ଏହି ଲିପି ବ୍ୟବହୃତ ହୋଇଅଛି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କଳିଙ୍ଗ ଓ ତୋଷାଳୀ ମଧ୍ୟବର୍ତ୍ତୀ କଙ୍ଗୋଦରେ ଯେଉଁ ଲିପି ବ୍ୟବହୃତ ହୋଇଥିଲା, ମଧ୍ୟଯୁଗୀୟ କଳିଙ୍ଗ ଲିପିଠାରୁ ତାହା କେତେକ ପରିମାଣରେ ପୃଥକ ଥିଲା। ଏହା ଉତ୍ତର ଭାରତୀୟ ଲିପିଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସମ୍ଭବତଃ ଶୈଳଭବ ବଂଶୀୟ ରାଜାମାନେ ଅଶ୍ୱମେଧ ଓ ବାଜପେୟାଦି ଯଜ୍ଞାନୁଷ୍ଠାନ ପାଇଁ ଉତ୍ତର ଭାରତରୁ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି କଙ୍ଗୋଦରେ ସ୍ଥାୟୀ ବସବାସ ପାଇଁ ଗ୍ରାମ ଦାନ କରିଥିଲେ। ଏମାନଙ୍କ ଭାଷା ଓ ଲିପିଦ୍ୱାରା ଓଡ଼ିଆ ଭାଷା ପ୍ରଭାବିତ ହୋଇଥିଲା। ହୁଏନସାଂ ତାଙ୍କର ଭ୍ରମଣ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି ଯେ, ସେ କଙ୍ଗୋଦରେ ଉତ୍ତର ଭାରତୀୟ ଭାଷା ଶୁଣିବାକୁ ପାଇଥିଲେ ଓ ଏହାର ଲିପି ସହିତ ଉତ୍ତର ଭାରତୀୟ ଲିପିର କେତେକ ସାମଞ୍ଜସ୍ୟ ଲକ୍ଷ୍ୟ କରିଥିଲେ। ଅନ୍ୟ ପକ୍ଷରେ ଓଡ଼ିଶାର ଦକ୍ଷିଣରେ କଳିଙ୍ଗରେ ପ୍ରଚଳିତ ଲିପି ପଡ଼ୋଶୀ ରାଜ୍ୟ ବେଙ୍ଗୀରେ ପ୍ରଚଳିତ ଲିପି ସହିତ ସାମଞ୍ଜସ୍ୟ ରକ୍ଷା କରିଥିଲେ। ଉଭୟ ଲିପିର ସମନ୍ୱୟରେ ଓଡ଼ିଆ ଲିପି ସମୃଦ୍ଧ ହୋଇଅଛି। ପ୍ରତ୍ନ ଓଡ଼ିଆ ଲିପି। ବ୍ୟୁଲରଙ୍କ ଉଲ୍ଲେଖ ଅନୁଯାୟୀ ପ୍ରତ୍ନ ବଙ୍ଗାଳୀ ଲିପି, ମାଗଧୀ ଲିପି, ଗୌଡ଼ୀ ଲିପି 1100 ଶତାବ୍ଦୀରୁ 1400 ଶତାବ୍ଦୀ। ମଧ୍ୟଯୁଗୀୟ କଳିଙ୍ଗ ଲିପି 1100 ଶତାବ୍ଦୀର ପ୍ରଥମାର୍ଦ୍ଧରେ କେତେକ ବିଶିଷ୍ଟ ଲକ୍ଷଣ ଧାରଣ କରିଥିଲା। ଏହି ଲିପିମାଳାର ଆକୃତି ଆଧୁନିକ ଓଡ଼ିଆ ଲିପିମାନ ସଙ୍ଗରେ ଅଧିକାଂଶ କ୍ଷେତ୍ରରେ ପ୍ରାୟ ସମାନ। ଓଡ଼ିଆ ଲିପିମାଳାର ନିମ୍ନୋକ୍ତ ବର୍ଣ୍ଣଗୁଡ଼ିକର ସଠିକ ବା ନିର୍ଦ୍ଦିଷ୍ଟ ଆକୃତି ପ୍ରାୟ ଗଠିତ ହୋଇ ସାରିଥିଲା। ଅ ଆ ଇ ଅ ଆ ହ୍ରସ୍ୱ ଇ ଦୀର୍ଘ ଉ, ଏ ଐ ଓ ଔ, କ ଖ ଗ ଘ ଝ ଠ ଥ ଧ ମ ଜ ର ଳ ଲ ବ ଶ ସ ହ। ଏହାଛଡ଼ା ଅନ୍ୟ ଅକ୍ଷରଗୁଡ଼ିକ ମଧ୍ୟ ଆଧୁନିକ ଓଡ଼ିଆ ଅକ୍ଷର ସହିତ ଉଲ୍ଲେଖଯୋଗ୍ୟ ସାଦୃଶ୍ୟ ଲାଭ କରିସାରିଥିଲା। ଏହି ସମୟରେ ବଙ୍ଗୀୟ ଲିପି, ଆସାମୀ ଲିପି ଓ ଓଡ଼ିଆ ଲିପି ମଧ୍ୟରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ପୂର୍ବ ଭାରତୀୟ ଭାଷାମାନଙ୍କରେ ବ୍ୟବହୃତ ଏପରି ଲିପିକୁ ବ୍ୟୁଲର ମୋଟାମୋଟି ଭାବରେ ପ୍ରତ୍ନ ବଙ୍ଗୀୟ ଲିପି ବୋଲି ଅଭିହିତ କରିଛନ୍ତି। ଏହି ଲିପି ଆଧୁନିକ ବଙ୍ଗୀୟ ଲିପିର ଯେପରି ପୂର୍ବାବସ୍ଥା ଅନୁସାରେ ଓଡ଼ିଆ ଲିପିର ସେହିପରି ପୂର୍ବାବସ୍ଥା। ତେଣୁ ଏହାକୁ ପ୍ରତ୍ନ ଓଡ଼ିଆ ଲିପି ମଧ୍ୟ କୁହାଯାଇପାରେ। ଡକ୍ଟର ଦୀନେଶ ଚନ୍ଦ୍ର ସରକାର ଏହି ଲିପିକୁ ଗୌଡ଼ୀ ଲିପି ଆଖ୍ୟା ଦେଇଥିଲେ। ତାଙ୍କ ପୂର୍ବରୁ ଅଲବରୁନୀ ମଧ୍ୟ ଏହି ଆଖ୍ୟା ପ୍ରଦାନ କରିଥିଲେ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ଏହାକୁ ମାଗଧୀ ଲିପି ବୋଲି କହିବା ଅଧିକ ସମୀଚୀନ ହେବ। ପୂର୍ବ ମାଗଧୀ ଭାଷାରୁ ଯେପରି ଓଡ଼ିଆ, ବଙ୍ଗଳା, ଆସାମୀ, ମୈଥିଳୀ, ଭୋଜପୁରୀ, ମାଗହୀ ପ୍ରଭୃତି ଭାଷାର ଉତ୍ପତ୍ତି ଘଟିଅଛି, ପୂର୍ବ ମାଗଧୀ ଲିପିରୁ ସେହିପରି ଓଡ଼ିଆ, ବଙ୍ଗଳା, ଆସାମୀ, ମୈଥିଳୀ, ଭୋଜପୁରୀ, ମଗହୀ ପ୍ରଭୃତି ଲିପିର ଉଦ୍ଭବ ଘଟିଅଛି। ମନମୋହନ ଚକ୍ରବର୍ତ୍ତୀଙ୍କ ମତରେ ଜୟପାଳ ଦେବଙ୍କର ବାଲେଶ୍ୱର ଜିଲ୍ଲା ଇନ୍ଦ୍ରା ଫଳକରେ ସର୍ବପ୍ରଥମେ ପ୍ରତ୍ନ ବଙ୍ଗୀୟ ବର୍ଣ୍ଣମାଳା ବ୍ୟବହୃତ ହୋଇଅଛି। ଏହି ଲିପିକୁ ପ୍ରତ୍ନ ଓଡ଼ିଆ ବୋଲି ମଧ୍ୟ କୁହାଯାଇପାରେ। ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ସୋର ନିକଟସ୍ଥ ଗଣ୍ଡିବେଢ଼ାରୁ ପ୍ରାପ୍ତ ବୌଦ୍ଧ ପ୍ରତିମାର ପାଦଦେଶରେ ଲିଖିତ ଦୁଇଟି ପଂକ୍ତିରେ ସର୍ବପ୍ରଥମ ପ୍ରତ୍ନ ଓଡ଼ିଆ ଲିପି ବ୍ୟବହୃତ। ସେ ଏହାର ସମୟ ଦଶମରୁ 1100 ଶତାବ୍ଦୀ ମଧ୍ୟରେ ନିର୍ଣ୍ଣୟ କରିଛନ୍ତି। ଏହାର ଦ୍ୱିତୀୟ ଦୃଷ୍ଟାନ୍ତ ରୂପେ ସେ ରାଜା ବଜ୍ରହସ୍ତ ଦେବଙ୍କର ଏକ ତାମ୍ରଶାସନ 1100 ଶତାବ୍ଦୀକୁ ଗ୍ରହଣ କରିଛନ୍ତି। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଉଡାମ ଗ୍ରାମରୁ ଆବିଷ୍କୃତ ଅନନ୍ତ ବର୍ମାଙ୍କ ଶିଳାଲେଖରେ ପ୍ରତ୍ନ ଓଡ଼ିଆ ଲିପି ଓ ପରବର୍ତ୍ତୀ କଳିଙ୍ଗ ଲିପିର ମିଶ୍ରଣ ଦେଖିବାକୁ ମିଳେ। ଏହି ଶିଳାଲେଖର ଖୋଦନ କାଳ 1051 ଖ୍ରୀଷ୍ଟାବ୍ଦ। ଏହା ଦ୍ୱିତୀୟ ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ତାମ୍ରଶାସନ, ସୋମବଂଶ ମହାରାଜା ଇନ୍ଦ୍ରରଥଙ୍କ ଦାସପୁର ଶାସନ, ଚତୁର୍ଥ ନରସିଂହ ଦେବଙ୍କ ତ୍ରିମାଳି ମଠ ତାମ୍ରଫଳକ ଫଳକ, ଭୁବନେଶ୍ୱରରୁ ପ୍ରାପ୍ତ ନରସିଂହ ଦେବଙ୍କ ତାମିଲ ଓଡ଼ିଆ ଦ୍ୱୈଭାଷିକ ଶିଳାଲେଖ 1149 ଖ୍ରୀଷ୍ଟାବ୍ଦ, ସୋନପୁରର ଆବିଷ୍କୃତ ଭାନୁଦେବଙ୍କ ସମୟର ଶିଳାଲେଖ 1300 ଶତାବ୍ଦୀ ପ୍ରଭୃତିରେ ଏହି ଲିପିର ମିଶ୍ର ଓ ମିଶ୍ର ରୂପ ଦେଖିବାକୁ ମିଳେ। ପ୍ରତ୍ନ ଓଡ଼ିଆ ଲିପିର ଉଦ୍ଭବ ଉତ୍ତର ଭାରତୀୟ ଲିପି ଓ ଦକ୍ଷିଣ ଭାରତୀୟ ଲିପି ସମନ୍ୱୟ ଘଟିଥିଲା। ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଯେଉଁ ସମୟରେ ଦାକ୍ଷିଣାତ୍ୟ ଲିପି ସଙ୍ଗେ ଉତ୍ତର ଓ ପୂର୍ବ ଭାରତୀୟ ଲିପିଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଲେ, ପୁଣି ଦାକ୍ଷିଣାତ୍ୟ ଭାଷା ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଦୁର୍ବୋଧ୍ୟ ହେଲା, ସେତେବେଳେ ସେହି ଉଭୟ ପ୍ରକାର ଲିପି ମଧ୍ୟରେ ଯୋଗସୂତ୍ର ରକ୍ଷା କରିବା ପାଇଁ କଳିଙ୍ଗରେ ଲେଖକମାନେ ଚେଷ୍ଟିତ ହେଲେ। ଏଥିରେ ପ୍ରମାଣ ରୂପେ ମହାରାଜା ବଜ୍ରହସ୍ତ ଏବଂ ଅନ୍ୟ କେତେକ ଗଙ୍ଗବଂଶୀୟ ରାଜାଙ୍କର ତାମ୍ରଶାସନ ଗ୍ରହଣ କରାଯାଇପାରେ। ବଜ୍ରହସ୍ତଙ୍କର ଏକ ତାମ୍ରଶାସନରେ ଉତ୍ତର ଭାରତୀୟ ଲିପି ସଙ୍ଗେ ଦାକ୍ଷିଣାତ୍ୟ ଲିପି ସମ୍ପୃକ୍ତ କରି ଲିପିକାର ଏହି ଅନୁଶାସନଟି ପୂର୍ଣ୍ଣ କରିଛନ୍ତି। ଯଦି ଉଭୟ ପ୍ରକାର ଲିପି ଏ ଦେଶରେ ପ୍ରଚଳିତ ହୋଇ ସୁପରିଚିତ ହୋଇ ନ ଥାନ୍ତା, ତାହାହେଲେ ରାଜକୀୟ ଶାସନରେ ଏପରି ମିଶ୍ରିତ ଲିପି କଦାପି ବ୍ୟବହାର କରାଯାଆନ୍ତା ନାହିଁ। ମହାରାଜା ଚୋଡ଼ଗଙ୍ଗ ଦେବଙ୍କ ଦୁଇଟି ତାମ୍ରଶାସନରେ ଗୋଟିକରେ ଦାକ୍ଷିଣାତ୍ୟ ଲିପି ଏବଂ ଅନ୍ୟଟିରେ ଉତ୍ତର ଭାରତୀୟ ଲିପି ବ୍ୟବହୃତ ହୋଇଅଛି। ପ୍ରାଚୀନ ଓଡ଼ିଆ ଲିପି ଦେଖିବା। ପ୍ରାଚୀନ ଓଡ଼ିଆ ଲିପିରେ କ'ଣ ଲିପିବଦ୍ଧ ହୋଇଅଛି? 1400 ଶତାବ୍ଦୀରୁ 1600 ଶତାବ୍ଦୀରେ ଏହା ହୋଇଥିଲା। ପ୍ରତ୍ନ ଓଡ଼ିଆ ବା ପ୍ରତ୍ନବଙ୍ଗୀୟ ଲିପିର ପରବର୍ତ୍ତୀ ବିକାଶ ସ୍ତର ହେଉଛି ପ୍ରାଚୀନ ଓଡ଼ିଆ ଲିପି। ଏହି ଲିପିରେ ନାଗରୀ ଲିପି ପ୍ରଭାବ ଲକ୍ଷ୍ୟ କରାଯାଏ। 1395 ଖ୍ରୀଷ୍ଟାବ୍ଦରେ ଖୋଦିତ ଚତୁର୍ଥ ନରସିଂହ ଦେବଙ୍କ ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ ସନନ୍ଦରେ ବ୍ୟବହୃତ ଲିପି ହେଉଛି ନାଗରୀ ପ୍ରଭାବିତ ପ୍ରାଚୀନ ଓଡ଼ିଆ ଲିପି। 1403 ଖ୍ରୀଷ୍ଟାବ୍ଦରେ ଖୋଦିତ ଶ୍ରୀ କୁର୍ମେଶ୍ୱର ମନ୍ଦିର ଅଭିଲେଖରେ ଲିପିର ଆଧୁନିକ ଦେବନାଗରୀ ଲିପି ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲା। ଓଡ଼ିଆ ଲିପିର ବିକାଶ ଧାରାରେ ନାଗରୀ ଲିପିର ପ୍ରଭାବ ସ୍ପଷ୍ଟ ପ୍ରମାଣିତ ହୋଇଥାଏ। କେତୋଟି ଓଡ଼ିଆ ଅକ୍ଷର ସହିତ ନାଗରୀ ଅକ୍ଷରର ଏତେଦୂର ସାଦୃଶ୍ୟ ରହିଛି ଯେ ଓଡ଼ିଆ ଅକ୍ଷରର ଶୀର୍ଷ ଦେଶରେ ମୁଣ୍ଡଳି ପରିବର୍ତ୍ତେ ରେଖା ଟାଣି ଦେଲେ ସେଗୁଡ଼ିକ ସହଜରେ ନାଗରୀ ଅକ୍ଷର ରୂପେ ପଠିତ ହୋଇପାରିବ। ଦୁଇ ଲିପି ମଧ୍ୟରେ ଏତାଦୃଶ ନିକଟ ସାଦୃଶ୍ୟ ଲକ୍ଷ୍ୟ କରି ଗ୍ରିୟର୍ସନ ମତ ଦେଇଛନ୍ତି। The Maithili and Bengali alphabets are derived from Buhler's Proto-Bengali. The Odia alphabet is on the contrary derived from Nagari and probably reached Odisha directly from the west. Chikkakoi ଜିଲ୍ଲାର ପଟ୍ଟଙ୍ଗୀ ଗ୍ରାମ ପତେଶ୍ୱର ମନ୍ଦିରରେ ଥିବା ଭାନୁଦେବଙ୍କ ଶିଳାଲେଖ 1376 ଖ୍ରୀଷ୍ଟାବ୍ଦ। ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖ 1394। ସମ୍ବଲପୁର ଜିଲ୍ଲାର ନରସିଂହନାଥ ମନ୍ଦିରରେ ଥିବା ବୌଜଲ ଦେବଙ୍କ ଶିଳାଲେଖ 1413 ଖ୍ରୀଷ୍ଟାବ୍ଦ। ବାଲେଶ୍ୱର ଗଡ଼ପଡ଼ାରୁ ପ୍ରାପ୍ତ ପୁରୁଷୋତ୍ତମ ଦେବଙ୍କ ପରଶୁ ଶୀର୍ଷକ ତାମ୍ରପତ୍ର 1472 ଖ୍ରୀଷ୍ଟାବ୍ଦ। ପୁରୀ ଜଗନ୍ନାଥ ମନ୍ଦିର ଜୟ ବିଜୟ ଦ୍ୱାରରେ କପିଳେଶ୍ୱର ଦେବ, ପୁରୁଷୋତ୍ତମ ଦେବ ଓ ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା ଖୋଦାଇତ ବିଭିନ୍ନ ଶିଳାଲେଖ 1435ରୁ 1531 ଖ୍ରୀଷ୍ଟାବ୍ଦ। ମେଦିନୀପୁର ଜିଲ୍ଲାର ଗଗନେଶ୍ୱର ଦୁର୍ଗ ଭଗ୍ନାବଶେଷରେ ଖୋଦିତ କପିଳେଶ୍ୱର ଦେବଙ୍କ ସମୟର ଶିଳାଲେଖ 1435ରୁ 1467 ଖ୍ରୀଷ୍ଟାବ୍ଦ। ଆନ୍ଧ୍ର ରାଜ୍ୟରେ କର୍ଣ୍ଣୁଲ ଜିଲ୍ଲାର ଶ୍ରୀ ଶୈଳମଠାରେ ଖୋଦିତ କପିଳେଶ୍ୱର ଦେବଙ୍କ ଶିଳାଲେଖ 1360 ଖ୍ରୀଷ୍ଟାବ୍ଦ। ଗୁଣ୍ଟୁରୁ ଜିଲ୍ଲାର ବାପତଲାରୁ ପ୍ରାପ୍ତ କପିଳେଶ୍ୱର ଦେବଙ୍କ ତାମ୍ରଶାସନ ଓଡ଼ିଆ ଫଳକ 1458 ଖ୍ରୀଷ୍ଟାବ୍ଦ। କପିଳେଶ୍ୱର ଦେବଙ୍କ ରାଜତ୍ୱ କାଳରୁ ଆରମ୍ଭ କରି ମୁକୁନ୍ଦ ଦେବଙ୍କ ରାଜତ୍ୱ କାଳ ମଧ୍ୟରେ ବିଶାଖାପତ୍ତନ ଜିଲ୍ଲାର ସୀମାଚଳସ୍ଥ ଲକ୍ଷ୍ମୀନାରାୟଣ ମନ୍ଦିର ଗାତ୍ରରେ ଖୋଦିତ 31ଟି ଅଭିଲେଖ 1435ରୁ 1500।
68 ଖ୍ରୀଷ୍ଟାବ୍ଦ। ଏଇଟା ମନେ ରଖିବେ, ସର୍ଟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି। ଆଧୁନିକ ଓଡ଼ିଆ ଲିପି କ'ଣ ଦେଖିବା। 16ଶହ ଶତାବ୍ଦୀ ଠାରୁ ଆଦ୍ୟବଧି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ। ପ୍ରାଚୀନ ଓଡ଼ିଆ ଲିପି 17ଶହ ଶତାବ୍ଦୀ ଠାରୁ ବିକଶିତ ହୋଇ ଆଧୁନିକ ଓଡ଼ିଆ ଲିପିରେ ପରିଣତ ହୋଇଅଛି। ପ୍ରାଚୀନ ଓଡ଼ିଆ ଲିପିରେ ଉପର ଭାଗରେ ବକ୍ରରେଖା ଆଧୁନିକ ଓଡ଼ିଆ ଲିପିରେ କ୍ରମଶଃ ଗୋଲାକାର ରୂପ ଧାରଣ କରିଅଛି। 17ଶହ ଶତାବ୍ଦୀ ଠାରୁ ଆଦ୍ୟାବଧି ଲିଖିତ ତାଳପତ୍ର, ପୋଥି, ଶିଳାଲେଖ, ତାମ୍ରଲେଖ ଓ ମୁଦ୍ରିତ ଗ୍ରନ୍ଥମାନଙ୍କରେ ଏହି ଲିପି ବ୍ୟବହୃତ ହୋଇଛି। ଆଧୁନିକ ଓଡ଼ିଆ ଲିପିରେ ଲିଖନ ପଦ୍ଧତିରେ ଦୁଇଟି ଭେଦ ରହିଛି, ଯଥା ଶିକ୍ଷାୟତନୀୟ ପଦ୍ଧତି ଓ କରଣୀ ପଦ୍ଧତି। ଶିକ୍ଷାୟତନୀୟ ପଦ୍ଧତି ସ୍କୁଲ, କଲେଜ ଓ ମୁଦ୍ରିତ ଗ୍ରନ୍ଥମାନଙ୍କରେ ବ୍ୟବହୃତ ହୋଇଥାଏ। ମୋହରିରମାନଙ୍କ ଦ୍ୱାରା କଚେରୀ କାଗଜପତ୍ରମାନଙ୍କରେ ଓ ତାଳପତ୍ର ପୋଥିମାନଙ୍କରେ ଏବେ ମଧ୍ୟ ଏହି ଲିପି ବ୍ୟବହୃତ ହୋଇଅଛି। କରଣୀ ଲିପିର ପ୍ରବର୍ତ୍ତନ ଓଡ଼ିଶାରେ ମୁସଲମାନ ଶାସନକାଳ କାଗଜର ବହୁତ ପ୍ରଚଳନ ଫଳରେ ସମ୍ଭବ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ କଟକ ଓ ପୁରୀ ଜିଲ୍ଲାର କଚେରୀମାନଙ୍କରେ ଓ ତାଳପତ୍ର ପୋଥିମାନଙ୍କରେ ଏହି ଲିପି ଅଧିକ ପରିମାଣରେ ବ୍ୟବହୃତ ହୋଇଥିଲା। କାରଣ କଟକରେ ଓଡ଼ିଶାର ରାଜଧାନୀ ସ୍ଥାପିତ ହେବା ଫଳରେ କଟକ ଜିଲ୍ଲାରେ ଓ ତାର ପଡ଼ୋଶୀ ପୁରୀ ଜିଲ୍ଲାର ଅଧିବାସୀମାନେ ମୋହରିର ଲେଖକ ଭାବରେ ଜୀବିକା ନିର୍ବାହ କଲେ। ପ୍ରଥମେ କରଣ ଜାତୀୟ ଲୋକମାନେ ମୁଖ୍ୟତଃ ମୋହରିଙ୍କ ବା ଲେଖକ କାର୍ଯ୍ୟ କରୁଥିବାରୁ ଓ ସେମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଲିଖନ ପଦ୍ଧତି ଅନୁସାରେ ହେଉଥିବାରୁ ଏହି ଲିପିର ନାମ ହେଉଛି କରଣୀ ଲିପି। କଚେରୀ କାଗଜପତ୍ରମାନଙ୍କରେ ଏହାର ବହୁଳ ପ୍ରଚଳନ ଥିବାରୁ ଏହି ଲିପିର ଅନ୍ୟ ଏକ ନାମ ହେଉଛି କଚେରୀ ଲିପି। କରଣୀ ଲିପି ପ୍ରଚଳନରେ ବିପୁଳ ପ୍ରସାର ଘଟିଥିଲା। ଓଡ଼ିଶାରେ ବ୍ରିଟିଶ ଶାସନ ପ୍ରଚଳନ ପରେ, ଅର୍ଥାତ ଊନବିଂଶ ଶତାବ୍ଦୀର ଆରମ୍ଭରେ ଶାସନ କାର୍ଯ୍ୟର ସୁବିଧା ଦୃଷ୍ଟିରୁ ତାଳପତ୍ର ସ୍ଥାନରେ କାଗଜ ଓ ତୁଳି ସ୍ଥାନରେ କଲମର ବ୍ୟବହାର ବହୁଳ ପରିମାଣରେ ଦେଖାଦେଲା। ଲିଖନ କାର୍ଯ୍ୟ ଆଉ ଜାତି ଅନୁସାରିଣୀ ବୃତ୍ତି ପ୍ରଥା ହୋଇ ରହିଲା ନାହିଁ। କରଣମାନଙ୍କ ଛଡ଼ା ଅନ୍ୟ ଜାତି ଲୋକମାନେ ମଧ୍ୟ ଏହି କାର୍ଯ୍ୟରେ ନିଯୁକ୍ତ ହେଲେ। ତାଳପତ୍ର ଓ ଲୌହ ଲେଖନୀ ପରିବର୍ତ୍ତେ କାଗଜ କଲମ ବ୍ୟବହୃତ ହେବାରୁ ହସ୍ତଚାଳନା କ୍ଷିପ୍ରତର ହେଲା। ପ୍ରତି ଅକ୍ଷରକୁ ସ୍ୱତନ୍ତ୍ର ଭାବରେ ଲେଖିବା ପାଇଁ ହାତ ଓ ଲେଖନୀକୁ ବାରମ୍ବାର ଉଠାଇବା ଅନାବଶ୍ୟକ ବୋଲି ମନେହେଲା। ପାଖାପାଖି ଅକ୍ଷରଗୁଡ଼ିକୁ ମିଶାଇ ଇଂରାଜୀ ଅକ୍ଷର ଲିଖନ ପଦ୍ଧତିରେ ଓଡ଼ିଆ ଅକ୍ଷର ଲେଖିବା ପାଇଁ ଲେଖକମାନେ ଚେଷ୍ଟିତ ହେଲେ। ଏହି ପଦ୍ଧତି ଓଡ଼ିଆ ଛାପାଖାନାର ପ୍ରତିଷ୍ଠା ପର୍ଯ୍ୟନ୍ତ ପ୍ରବଳତର ଥିଲା। ଏବେ ମଧ୍ୟ କଚେରୀ କାଗଜପତ୍ରମାନଙ୍କରେ ମୋହରିମାନେ କରଣୀ ବ୍ୟବହାର କରିଥାନ୍ତି। ବିଂଶ ଶତାବ୍ଦୀରେ ଓଡ଼ିଆ ମୁଦ୍ରାଯନ୍ତ୍ରର ପ୍ରସାର ଫଳରେ ଓଡ଼ିଆ ବର୍ଣ୍ଣମାଳାର ନିର୍ଦ୍ଦିଷ୍ଟ ରୂପ ଆବଦ୍ଧ ହେଲା ଏବଂ ଏହି ବର୍ଣ୍ଣମାଳା ପ୍ରାୟ ସବୁ କ୍ଷେତ୍ରରେ ସ୍ୱୀକୃତ ହେଲା। ଏହିପରି ବିଭିନ୍ନ ସ୍ତର ଦେଇ ଓଡ଼ିଆ ଲିପି ଏକ ସ୍ଥାୟୀ ଆଧୁନିକ ରୂପ ପରିଗ୍ରହ କରିଅଛି। ଓଡ଼ିଆ ଲିପିର ବୈଶିଷ୍ଟ୍ୟ ଦେଖିବା। ଓଡ଼ିଆ ଲିପିରେ ମୁଖ୍ୟତଃ ଚାରୋଟି ବୈଶିଷ୍ଟ୍ୟ ଲକ୍ଷ୍ୟ କରିବାକୁ ମିଳେ, ଯଥା ଶିରୋଦେଶରେ ଅର୍ଦ୍ଧବୃତ୍ତାକାର ମଣ୍ଡଳୀ, ପୁଟା ପୁଡ଼ା ପୁଚ୍ଛ ଓ କୋଣହୀନ କୁଟିଳ ବକ୍ରରେଖା। ଏହି ସବୁ ବୈଶିଷ୍ଟ୍ୟ ପାଇଁ ପରବର୍ତ୍ତୀ ବ୍ରାହ୍ମଣୀ ଲିପି, ତାମିଲ ବଟେଲୁତ୍ତୁ ଲିପି, ପଞ୍ଚମ ଓ ଷଷ୍ଠ ଶତାବ୍ଦୀରେ ପ୍ରଚଳିତ ଉତ୍ତର ଭାରତୀୟ ପେଟିକା ଶୀର୍ଷ ବା ଶଙ୍କୁଶୀର୍ଷ ଲିପି ଓ ଲୌହ ଲେଖନୀରେ ତାଳପତ୍ରରେ ଲିଖନ ପରମ୍ପରା ଇତ୍ୟାଦି ଦାୟୀ। ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଲିପିରେ ଉଭୟ ଉତ୍ତର ଭାରତୀୟ ଓ ଦକ୍ଷିଣ ଭାରତୀୟ ଲିପି ପ୍ରଭାବ ଦେଖାଦେଇଥିଲା ଓ ଉପଯୁକ୍ତ ବୈଶିଷ୍ଟ୍ୟମାନ ଊଣା ଅଧିକେ ଲକ୍ଷ୍ୟ କରିବାକୁ ମିଳିଥିଲା। ଅନନ୍ତବର୍ମା ଦେବଙ୍କ ମଣ୍ଡାସା ତାମ୍ରଶାସନରେ 999 ଖ୍ରୀଷ୍ଟାବ୍ଦରେ ବ୍ୟବହୃତ 738ଟି ଅକ୍ଷର ମଧ୍ୟରୁ 199ଟି ଦକ୍ଷିଣ ନାଗରୀ ଲିପି ପ୍ରଭାବିତ, 59ଟି ତେଲୁଗୁ ଲିପି ପ୍ରଭାବିତ, 101ଟି ତାମିଲ ଗ୍ରନ୍ଥଲିପି ପ୍ରଭାବିତ, 222ଟି ତାମିଲ ଗ୍ରନ୍ଥଲିପି ପ୍ରଭାବିତ, 222ଟି ଗଙ୍ଗରାଜତ୍ୱକାଳୀନ କଳିଙ୍ଗ ଲିପି ପ୍ରଭାବିତ ଓ 157ଟି ଆଧୁନିକ ଓଡ଼ିଆ ଲିପି। କିନ୍ତୁ ଏ ମତ ଭ୍ରମାତ୍ମକ। ବାସ୍ତବତଃ ଦଶମ ଶତାବ୍ଦୀ ବେଳକୁ ଓଡ଼ିଆ ଲିପି ବଙ୍ଗଳା ଲିପିଠାରୁ ସ୍ୱତନ୍ତ୍ର ମାର୍ଗରେ ଗତି କରି ବିକଶିତ ହୋଇଥିଲା। ଏହା ବିଶେଷ ଭାବରେ ନାଗରୀ, ଦକ୍ଷିଣ ନାଗରୀ, ତାମିଲ ଲିପି ଓ ତେଲୁଗୁ ଲିପିଦ୍ୱାରା ପ୍ରଭାବିତ ହୋଇଥିଲା। ଉତ୍ତର ଭାରତୀୟ ଲିପିଦ୍ୱାରା ପ୍ରଭାବିତ ହେବା ଫଳରେ ବଙ୍ଗଳା ଲିପିର ଶିରୋଦେଶରେ ସାମାନ୍ତରାଳ ରେଖାର ରହିଗଲା। କିନ୍ତୁ ଦକ୍ଷିଣ ଭାରତୀୟ ଲିପି ଦ୍ୱାରା ପ୍ରଭାବିତ ହେବା ଫଳରେ ଓଡ଼ିଆ ଲିପି ବର୍ତ୍ତୁଳ ଆକାର ଧାରଣ କଲା। କେତେକ ଅକ୍ଷର ବଙ୍ଗଳାରେ କୋଣଯୁକ୍ତ ହେଲାବେଳେ ଓଡ଼ିଆରେ କୁଟିଳାକୃତି ହେଲା। ବଙ୍ଗଳାରେ କେତେକ ଅକ୍ଷରରେ ଶିରୋଦେଶର ବାମ ଭାଗସ୍ଥ କ୍ଷୁଦ୍ର ତ୍ରିଭୁଜ ଓ ପୁଡ଼ା ପରିତ୍ୟକ୍ତ ହେଲାବେଳେ ଓଡ଼ିଆରେ ବ୍ୟବହୃତ ହେଲା। ତେଣୁ ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ ମତ ଦେଇଛନ୍ତି, "The Odia script is more akin to Proto Bengali than to modern Bengali." ଏହା ଉପସଂହାର ଦେଖିବା। ଉପଯୁକ୍ତ ଆଲୋଚନାରୁ ପ୍ରତିପନ୍ନ ହୁଏ ଯେ ଓଡ଼ିଆ ଲିପି କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଲିପିରୁ ଉଦ୍ଭୂତ ହୋଇନାହିଁ। ଏଥିରେ ଯେପରି ଉତ୍ତର ଭାରତୀୟ ବ୍ରାହ୍ମୀ ଲିପି ବିଭିନ୍ନ ବିକଶିତ ସ୍ତର ପ୍ରଭାବିତ ରହିଛି, ସେହିପରି ଦକ୍ଷିଣ ଭାରତୀୟ ତାମିଲ, ତେଲୁଗୁ ଲିପି ଦ୍ୱାରା ଏହା ପ୍ରଭାବିତ ହୋଇଅଛି। ବିଭିନ୍ନ କାଳରେ ବିଭିନ୍ନ ପରିବର୍ତ୍ତନ ଦେଇ ଆଜି ଓଡ଼ିଆ ଲିପି ନିଜର ବିକଶିତ ରୂପ ଲାଭ କରିଅଛି ଓ ବହୁ ଆହରିତ ଉପାଦାନ ସତ୍ତ୍ୱେ ସ୍ୱକୀୟତା ଓ ସ୍ୱତନ୍ତ୍ରତା ବଜାୟ ରଖିଛି। ଏଇଟା ଥିଲା ଆମର ଓଡ଼ିଆ ଲିପିର ଐତିହାସିକ ବିବର୍ତ୍ତନ, ଏକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ଆମେ ଏଠି ଆଲୋଚନା କଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କେଉଁଠି ବି କିଛି ବି ଡାଉଟ୍ ଥିବ, ତ ମୋତେ କହି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୁଁ ପର କ୍ଲାସ୍ରେ ତାହାକୁ ବୁଝେଇଦେବି। ଠିକ୍ ଅଛି, ତ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।